କଲବଲ କଲାଣି ତାତି, ସକାଳୁ ଟାଇଁ ଟାଇଁ ଖରା। ସକାଳ 9ଟାରୁ ବଢୁଛି, ଆକାଶରୁ ଅଗ୍ନି ବର୍ଷିଲା ଭଳି ଲାଗୁଛି। ତେବେ ଆଗକୁ ଆହୁରି ତାତି ସାଂଘାତିକ ହେବ। 3ରୁ 4 ଦିନରେ ପାରଦ ଛୁଇଁ ଯାଇପାରେ 43 ଡିଗ୍ରୀ ସେଲସିୟସ। ଉପକୂଳଠୁ ପଶ୍ଚିମ, ଦକ୍ଷିଣ, ଆଭ୍ୟନ୍ତରୀଣ ସାରା ଓଡ଼ିଶା ଜଳିବ। ତାତି ଓ ଅସହ୍ୟ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ଲୋକେ। ଗତ କିଛି ଦିନ ହେବ ତାପମାତ୍ରା ଲଗାତାର ଭାବରେ ବଢି ବଢି ଚାଲିଛି। ଗତକାଲି ପ୍ରଥମ ଥର ରାଜ୍ୟରେ ପାରଦ ଛୁଇଁଛି 41 ଡିଗ୍ରୀ ସେଲସିୟସ। ମାଲକାନଗିରିରେ ସର୍ବୋଚ୍ଚ ତାପମାତ୍ରା ରହିଥିଲା 41। ଚାରି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଚୈତ୍ର ଆରମ୍ଭରୁ ତାପମାତ୍ରା 40 ଡିଗ୍ରୀ ପାର କରିଛି। ଏପ୍ରିଲ 2 ତାରିଖ ବେଳକୁ କିଛି ସ୍ଥାନରେ 42 ଡିଗ୍ରୀ ଓ 3 ତାରିଖରେ କିଛି ସ୍ଥାନରେ 43 ଡିଗ୍ରୀ ନେଇ ଭୁବନେଶ୍ୱର ପାଣିପାଗ ବିଭାଗ କେନ୍ଦ୍ର ଆକଳନ କରିଛି। ଉଷ୍ମ ଓ ଆର୍ଦ୍ର ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବୃଦ୍ଧି ସହିତ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ଉପରେ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ପାଣିପାଗ ବିଭାଗ ବର୍ତ୍ତମାନ ଆକଳନ କରୁଛି ତାତି ଆଗକୁ ଆହୁରି ବଢିବ।
ନିଶ୍ଚିତ ଭାବରେ ଦୀପ୍ତି, ଦିନକୁ ଦିନ ତାପମାତ୍ରା ବୃଦ୍ଧି ହେଉଛି ଏବଂ ପାରଦ ଯଦି କହିବା ଉପର ମୁହାଁ ହେଉଛି। ଏବଂ ଆମେ ଯଦି ଗତକାଲି କଥା ଦେଖିବା, ଗତକାଲିରେ ମାଲକାନଗିରିରେ 41 ଡିଗ୍ରୀ ତାପମାତ୍ରା ରାଜ୍ୟରେ ପ୍ରଥମ ଥର ଛୁଇଁଥିବା ବେଳେ ଅନେକ ସହର 40 ଡିଗ୍ରୀ ହୋଇଛି ଏବଂ ଅନେକ ସହର ପାଖାପାଖି 40 ଡିଗ୍ରୀ ପାଖାପାଖି ତାପମାତ୍ରା ରହୁଛି। ଆମେ ଦେଖିବା କାଲି ମାଲକାନଗିରି 41 ଡିଗ୍ରୀ ତାପମାତ୍ରା ଥିବା ବେଳେ ବୌଦ୍ଧ, ଟିଟଲାଗଡ଼ 40.5 ଡିଗ୍ରୀ ଥିଲା ଏବଂ ବଲାଙ୍ଗୀର 40.2 ଡିଗ୍ରୀ ଏବଂ ନୟାଗଡ଼ 40 ଡିଗ୍ରୀ ଥିଲା। ଅର୍ଥାତ୍ ଅନେକ ସହର ଯଦି ଦେଖିବା 39, 38 ଧରି ଏମିତି 37 କ୍ରସ୍ ମଧ୍ୟ କରିଛି ଅନେକ ସହର। ତେବେ ଏଇ ଯୋଉ ଖରା ତାପମାତ୍ରା ବଢୁଛି ବା ଖରା ଅଧିକ ହେଉଛି, ତାକୁ ଆଖି ଆଗରେ ରଖି ସମସ୍ତ ସ୍କୁଲକୁ ସକାଳୁଆ କରାଯାଇଛି। ଆସନ୍ତାକାଲିଠାରୁ ସମସ୍ତ ସ୍କୁଲ ସକାଳୁଆ କରାଯିବ। ଏପଟେ ଦେଖିବା ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି ନ ହୋଇଥିଲେ ମଧ୍ୟ ଅନେକ ସହର ତାପମାତ୍ରା ଜାରି ହେଉଛି ଏବଂ ତାକୁ ଆଖି ଆଗରେ ରଖି ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଯାଇଛି କି କିପରି ସତର୍କ ରହିବେ। ଆପଣ ଜାଣିଥିବେ ଗ୍ରାମାଞ୍ଚଳର ହଉ ବା ନଳକୂପ ହଉ, ଗ୍ରାମାଞ୍ଚଳ ନଳକୂପମାନଙ୍କୁ ମାନେ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଦେଖିବା ଅଧିକ ତାପମାତ୍ରା, ଏମିତି ତାପମାତ୍ରା ଆହୁରି 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବ, ଖରାରେ ରୋକ ଲାଗିବନି। କିନ୍ତୁ କିଛି ଅଞ୍ଚଳରେ ଦେଖିବା ଆମେ ଆଜି ତାପମାତ୍ରା ହ୍ରାସ ହୋଇପାରେ। ଦୀପ୍ତି, କହି ରଖୁଛି, ଛତିଶଗଡ଼ ଉପରେ ଗତକାଲିର ସକ୍ରିୟ ଘୂର୍ଣ୍ଣିବଳୟ ଏବଂ କାଳବୈଶାଖୀ ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ମେଘୁଆ ପାଗ ଆଜି ଦେଖାଯିବ। ପ୍ରଭାବରେ ଆଜି ରାଜ୍ୟରେ କିଛି ଅଞ୍ଚଳରେ ଗତକାଲି ତୁଳନାରେ ଦିନ ତାପମାତ୍ରା ସାମାନ୍ୟ କମ୍ ରହିବ। ଅର୍ଥାତ୍ ଯଦି କହିବା ଯେଉଁ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ, ଆପଣ ଜାଣିଥିବେ କାଳବୈଶାଖୀ ପ୍ରଭାବ ବର୍ତ୍ତମାନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେଉଁଝର ଏବଂ ମୟୂରଭଞ୍ଜ ଏହି ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ଦେଖାଉଛି। ଏହି ଅଞ୍ଚଳରେ ତାପମାତ୍ରା ଟିକେ ହ୍ରାସ ହୋଇପାରେ। କିନ୍ତୁ ଆମେ ସେପଟୁ ଦେଇକି ଦେଖିବା ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, ଟିଟଲାଗଡ଼, ମାଲକାନଗିରିରେ ତାପମାତ୍ରା।
ବିଲକୁଲ, ଯଦି ଆମେ କହିବା ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ତାପମାତ୍ରା ଉପରମୁହାଁ ହେଉଛି, ଆଗକୁ ଆହୁରି ଏ ତାପମାତ୍ରା ବଢିବ ଏ ପ୍ରକାର ଆକଳନ କରାଯାଉଛି। ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ ସେଠୀ, ଭୁବନେଶ୍ୱର ଆମ ରିପୋର୍ଟର।